ଭଗବାନ ବି ମଣିଷର ରୂପ ନେଇ ଆସନ୍ତି। ଅସୁବିଧା ସମୟରେ ସାଥ୍ ଦେଇ ସାହାଯ୍ୟ କରି ପୁଣି ଫେରିଯାଆନ୍ତି। ଏଇ ଦେଖୁନାହାନ୍ତି ଏହି ଭିଡିଓକୁ। ଜଣେ ଅଜଣା ବ୍ୟକ୍ତି ହୋଇ ମଧ୍ୟ ରାସ୍ତାରେ ଅନ୍ୟ ଗାଡ଼ିଗୁଡ଼ିକୁ ସାଇଡ୍ କରାଇ ଆମ୍ବୁଲାନ୍ସକୁ ବାଟ କଢ଼ାଇ ମେଡିକାଲ ଯାଏଁ ନେଇଯାଉଛନ୍ତି। ସତରେ ଏବେ ବି ମଣିଷ ପଣିଆ ବଞ୍ଚିଛି। ଏମିତି କିଛି ମଣିଷଙ୍କ ପାଇଁ ଆଜି ମାନବିକତା ଅନ୍ୟ ପାଇଁ ଉଦାହରଣ ସାଜିଛି। ମୁମ୍ବାଇର ପ୍ରବଳ ଟ୍ରାଫିକ୍ ଭିତରର ଏ ଦୃଶ୍ୟ, ଯାହାକି ଖୁବ୍ ଭାଇରାଲ ହେଉଛି। ଘଟଣାଟି ଗତ ମାର୍ଚ୍ଚ 18 ତାରିଖ ସକାଳେ ଘଟିଥିଲା। ମୟୂର ବାଗୁଲ ନାମକ ଜଣେ ଯୁବକ ତାଙ୍କ ମାଙ୍କୁ ନେଇ ବଦଲାପୁରରୁ ସିଓନ ହସ୍ପିଟାଲକୁ ଯାଉଥିଲେ। ସେହି ସମୟରେ ଆମ୍ବୁଲାନ୍ସଟି ଟ୍ରାଫିକରେ ଫସି ଯାଇଥିଲା, ଯାହାଫଳରେ ଏହି ସମୟରେ ହଠାତ୍ ଜଣେ ବାଇକ୍ ଚାଳକ ଆସି ଆମ୍ବୁଲାନ୍ସ ଆଗକୁ ଯାଇ ଅନ୍ୟ ଗାଡ଼ିଗୁଡ଼ିକୁ ସାଇଡ୍ କରିବାକୁ ଇସାରା ଦେଇଥିଲେ ଆଉ ଆମ୍ବୁଲାନ୍ସ ପାଇଁ ରାସ୍ତା ଫାଙ୍କା କରିଥିଲେ। ଫଳରେ ଆମ୍ବୁଲାନ୍ସଟି ସୁରକ୍ଷିତ ଭାବେ ହସ୍ପିଟାଲରେ ପହଞ୍ଚିଥିଲା। ମୟୂର ବାଗୁଲ ଏହି ଭିଡିଓଟି ତାଙ୍କ ସୋସିଆଲ ମିଡିଆରେ ସେୟାର କରି ବାଇକ୍ ଚାଳକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ତାଙ୍କୁ ୱାନ୍ ମ୍ୟାନ୍ ଟ୍ରାଫିକ୍ ପୋଲିସ ବୋଲି କହିଛନ୍ତି। ସେ ଲେଖିଛନ୍ତି, ବାଇକ୍ ଚାଳକଙ୍କ ସାହାଯ୍ୟ ନିଃସ୍ୱାର୍ଥପର ଥିଲା। ସେ ନିଜେ ମଧ୍ୟ କେବେ ସେଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିବେ, ତେଣୁ ସେ ତୁରନ୍ତ ସାହାଯ୍ୟ ପାଇଁ ଆଗକୁ ଆସିଥିଲେ ବୋଲି କହି ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ଛଡ଼ା ଭିଡିଓଟି 19 ମାର୍ଚ୍ଚ 2026ରେ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ବେଳେ ଭିଡିଓଟିକୁ 5 ମିଲିୟନରୁ ଅଧିକ ଲୋକେ ଦେଖିସାରିଛନ୍ତି। ସେହିପରି 3 ଲକ୍ଷ ୟୁଜର୍ସ ଭିଡିଓଟିକୁ ଲାଇକ୍ କରିଛନ୍ତି ଏବଂ ହଜାର ହଜାର ୟୁଜର୍ସ କମେଣ୍ଟ ବକ୍ସରେ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି। Bureau report, OTV.